10 ଦିନରେ ତିନୋଟି ଦିନିକିଆ ମ୍ୟାଚ୍, ନୂଆ ଦଳ ଏବଂ ନୂଆ ଅଧିନାୟକ। ଭାରତୀୟ ଦଳ ଜିମ୍ବାୱେ ଗସ୍ତ କରିବାର ଅଛି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଟି-20 ଏବଂ ଦିନିକିଆ ମ୍ୟାଚ୍ର ସିରିଜ୍କୁ ଭାରତ ଏକାଧିକ ରେକର୍ଡ ସହ ଜିତି ନେଇଛି। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ ଭାରତ 4-1ରେ ଜିତି ନେଇଛି। ଆଗକୁ ଆସୁଥିବା ଏସିଆ କପ୍ ପୂର୍ବରୁ ଭାରତ ଜିମ୍ବାୱେ ବିପକ୍ଷରେ ତିନୋଟି ଏକ ଦିବସୀୟ ମ୍ୟାଚ୍ ଖେଳିବାର ଅଛି। ଯେଉଁ ଦଳ ଏସିଆ କପ୍ ପାଇଁ ବଛାଯାଇଛି, ସେହି ଦଳ ଜିମ୍ବାୱେ ବିପକ୍ଷରେ ଏକ ଦିବସୀୟ ମ୍ୟାଚ୍ ଖେଳିବ ନାହିଁ। ଏହା ପୂର୍ବରୁ ଅନ୍ୟ ଏକ ଦଳକୁ ଚୟନ କରାଯାଇଛି, ଯାହାର ନେତୃତ୍ୱ ନେବେ ଶିଖର ଧାୱନ। ଏହି ଦଳରେ ସଞ୍ଜୁ ସାମସନ ଏବଂ କୁଲଦୀପ ଯାଦବ ମଧ୍ୟ ଖେଳିବାର ଅଛି। ଏସିଆ କପ୍ରେ ସ୍ଥାନ ପାଇନଥିବା ଖେଳାଳିଙ୍କୁ ଏହି ସିରିଜ୍ରେ ସ୍ଥାନ ମିଳିଛି। ଅଗଷ୍ଟ 13 ଏବଂ 14 ତାରିଖ ମଧ୍ୟରେ ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତରେ ବାହାରି ଯିବାର ଅଛି। ଏହାପରେ ଏହି ସିରିଜ୍ର ପ୍ରଥମ ମୁକାବିଲା ଅର୍ଥାତ୍ ପ୍ରଥମ ଏକଦିବସୀୟ ମ୍ୟାଚ୍ ଅଗଷ୍ଟ 18 ତାରିଖରେ ଖେଳାଯିବାର ଅଛି। ଏହି ସମସ୍ତ ଏକଦିବସୀୟ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ 12ଟା 45 ମିନିଟ୍ରେ ଖେଳାଯିବାର ଅଛି ଏବଂ ଏହା ରାତି 9ଟା ପୂର୍ବରୁ ସରିବାର ଚାନ୍ସ ଅଛି। ୱେଷ୍ଟଇଣ୍ଡିଜ୍ ସିରିଜ୍ ଭଳି ସମୟର ଅସୁବିଧା ଏଠାରେ ନ ହେବାର ଚାନ୍ସ ଅଛି। ପ୍ରଥମ ଦିନିକିଆ ପୂର୍ବରୁ ଭାରତୀୟ ଦଳ ଅଗଷ୍ଟ 16 ଏବଂ 17 ତାରିଖରୁ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବାର ଅଛି। ଏହି ଭାରତୀୟ ଦଳରେ ଅନେକ ନୂଆ ଖେଳାଳି ଖେଳିପାରନ୍ତି। ଯୁବ ଖେଳାଳିଙ୍କୁ ନେଇ ଗଠିତ ଏହି ଦଳର ଓପନର କାର୍ଯ୍ୟ ସମ୍ଭାଳିଛନ୍ତି ଅନୁଭବୀ ଶିଖର ଧାୱନ ଏବଂ ଯୁବ ଖେଳାଳି ଶୁଭମନ ଗିଲ୍। ଶୁଭମନ ଗିଲ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ନିଜର ଫର୍ମର ପ୍ରଦର୍ଶନ ଦେଖାଇଥିଲେ। ଏଥିରେ ସେ ବହୁତ ରନ୍ ସଂଗ୍ରହ କରିଥିଲେ। ତାଙ୍କ ପାଖରେ ବର୍ତ୍ତମାନ ଆଉ ଏକ ସୁନ୍ଦର ମୌକା ରହିଛି, ଯାହାଦ୍ୱାରା ସେ ଭବିଷ୍ୟତରେ ଭାରତୀୟ ଦଳରେ ନିଜ ଓପନର ସ୍ଥାନ ସୁରକ୍ଷିତ କରିପାରିବେ।